ଚାଲିଛି ମୋର।
ଇଣ୍ଟରଭ୍ୟୁ ନୁହଁ, ତମର ଆଜି ହେଲା 29 ତାରିଖ, 19 ତାରିଖରୁ 29 ତାରିଖ ହେଲା 10 ଦିନ। ତ 10 ଦିନ ଭିତରେ ତମର କେମିତି, ତମକୁ ଭଲ କେମିତି ଲାଗୁଛି ତମର ଏଠି?
ଆଜ୍ଞା ନମସ୍କାର। ଇଏ ହେଉଛନ୍ତି ମୋର ଜନ୍ତୁ ଦିଅର।
ହେ।
ଆଜ୍ଞା ନମସ୍କାର। 10 ଦିନ ହେଲା ମୁଁ ଆସିଛି, ମୋତେ କିଛି ମୋ ବାହାରିଲା ଭଳିଆ ମୋତେ ଲାଗୁନି। ମୋତେ ଯେମିତି ଲାଗୁଛି ମୁଁ ମୋ ଘରକୁ ଆଇଛି। ଆଉ କ'ଣ, କିଛି ନାହିଁ।
ତମେ ସେଠିକାର, ମାନେ ସେଠିକାର ଘର
ସେଠି ଯେମିତି ଏଠି ମୁଁ ସେମିତି ଅଛି। ଭୋକ କଲେ ଖାଇଦଉଛି, ମନ ହେଲେ ରାନ୍ଧିକି ଖାଇଦଉଛି, ଯାହା ଦରକାର ପଡୁଛି ନେଇ ଆସୁଛି, ସରିଲା। ଆଉ କ'ଣ, ଆଉ କିଛି ସେମିତି ଲାଗୁନି।
ଆଉ ତମ ମାମା ବାବାଙ୍କ କଥା ମନେ ପଡ଼ୁନି?
ହଁ, ଟିକେ ଭିତରେ ଭିତରେ ମନେ ପଡୁଛି, କିନ୍ତୁ ଗହଳି ଭିତରେ ମୋବାଇଲ ନାହିଁ, କିଛି ନାହିଁ, କିଛି ମନେ ପଡୁନି। ତମେ କିନ୍ତୁ ମୋର ପଛଟା ଇଣ୍ଟରଭ୍ୟୁ ନଉଛ।
ଆଉ ତୋର? ତୁ କ'ଣ କହୁଛୁ କହ। ତୁ ଯାହାକୁ ଆଣିଛୁ, କ'ଣ ବୋହୂକୁ ଆଣିଛୁ ନା କ'ଣ ଆଣିଛୁ?
ବୋହୂ ନୁହଁ, ଝିଅ, ଝିଅ।
ଏଁ?
ଝିଅ। ବୋହୂ ଲିଷ୍ଟ କଟି ଯାଇଛି।
ବୋଉ କଣ?
ଆମର ଗୋଟେ ହିରୋଇନ ଅଛନ୍ତି, ଯେମିତି ପ୍ରସ୍ତାବ
ମୁଁ କଣ କହିବି? ମୁଁ କିଛି ଜାଣିନି ରେ ଧନ, କଣ କହିବି?
ଆମର ଗୋଟେ ହିରୋଇନ ଅଛନ୍ତି, ସେ କିଛି ଜାଣିନାହାନ୍ତି।
ମା, ତୁ କ'ଣ କହୁଛୁ କହ।
ସେ ତ ହିରୋଇନ ଆଉ ମୁଁ ହିରୋଇନ।
ହେଇ।
ମୁଁ ହିରୋଇନ, ସେ ଖାଲି ହିରୋଇନ। ଆଉ ଇଏ ହଉଛନ୍ତି ଆମ ଘରର ବିଶିଷ୍ଟ ଜନ୍ତୁ, ଯାହାକି ଆଙ୍କ ନାଁ ହଉଛି ଚୁଗୁଲିଆ। ସେ କେତେ ଚୁଗୁଲୁ ଚୁଗୁଲୁ ହଉଛନ୍ତି ବସିକି, ନାଇଁ କି?